Partner Ocean Live. IT partner Oditech System Private Limited. Refreshment partner Kanchalanka.com. Outdoor partner 360techview.com, ProMSG.com and OWOshop.com.
ମୁଁ ଅନିତା welcome କରୁଛି ଓସିଆନ ଲାଇଭ୍। ମୁଁ ଆଜି ଆପଣମାନଙ୍କୁ ନେଇଯିବି ଏକ ସୌନ୍ଦର୍ଯ୍ୟ ଭରା ପର୍ଯ୍ୟଟନ ସ୍ଥଳ ହଦଗଡ଼ ଡ୍ୟାମ୍। ତେବେ ଚାଲନ୍ତୁ ବୁଲିଯିବା ସେଇ ଡ୍ୟାମ୍। 1978 ମସିହାରେ ନିର୍ମିତ ହଦଗଡ଼ ଡ୍ୟାମ୍। କେଉଁଝର ସହରଠାରୁ ହଦଗଡ଼ ଡ୍ୟାମ୍ର ଦୂରତା ପ୍ରାୟ 110 କିଲୋମିଟର ଏବଂ ଆନନ୍ଦପୁର ଦେଇ ଭଦ୍ରକଠାରୁ ଏହାର ଦୂରତା 48 କିଲୋମିଟର। ଏହି ଡ୍ୟାମ୍ଟି ହଦଗଡ଼ ହସ୍ତି ଡ୍ୟାମ୍ ଭିତରେ ଅବସ୍ଥିତ। ପିତାନଭ ଓ ବଉଳା ନାମକ ଦୁଇ ପାହାଡ଼ ମଝିରେ ସାଳନ୍ଦୀ ନଦୀରେ ନିର୍ମାଣ କରାଯାଇଛି ଏହି ବନ୍ଧ। ଏହି ଡ୍ୟାମ୍ର ଜଳଭାଗ ଗଭୀରତା ପ୍ରାୟ 272 ଫୁଟ। ସମଗ୍ର ଅବିଭକ୍ତ ବାଲେଶ୍ୱର ଜିଲ୍ଲାରେ ପାଣି ଯୋଗାଇ ଦେବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଉଦ୍ୟମରେ ଏହି ଡ୍ୟାମ୍କୁ ନିର୍ମାଣ କରାଯାଇଥିଲା। ଡ୍ୟାମ୍ ଉପରେ ଠିଆ ହୋଇ ଜଳଭାଗର ଗୋଟିଏ ଦିଗକୁ ଦେଖିଲେ ଆଖି ପାଇବ ନାହିଁ। ବହୁ ଦୂର ପର୍ଯ୍ୟନ୍ତ ଆପଣଙ୍କୁ ଦେଖାଯିବ ସାଳନ୍ଦୀ ନଦୀ ଓ ପର୍ବତମାଳା। ଡ୍ୟାମ୍ର ଆର ପାଖରେ ଓ ବହୁତ ତଳେ ନଦୀର ଧାରଟି ପଥର ଶଯ୍ୟା ଉପରେ ପ୍ରଭାବିତ ହୋଇଥାଏ। ଏହି ଜଳଭଣ୍ଡାରର ଭିତର ପଟେ କିଛି ଦୂରରେ ଦେଖାଯାଏ ଗୋଟେ ଛୋଟିଆ ଟାପୁ। ଏ ଥିଲା ହଦଗଡ଼ ଡ୍ୟାମ୍ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଏଇଭଳି ଯଦି ଅନେକ ଭିଡ଼ିଓ ଦେଖିବାକୁ ଚାହାନ୍ତି, ପ୍ରଥମେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।